ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। କାଲି ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇପାରେ ବାତ୍ୟାର ରୂପ। ୱିଣ୍ଡିର ଜିଏଫଏସ୍ ମଡେଲର ପୂର୍ବାନୁମାନ, ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିବ। ପଶ୍ଚିମବଙ୍ଗ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଭାରତରେ ଆଲର୍ଟ। ବେଙ୍ଗାଲୁରୁରୁ ଆସିଥିବା ଦୁଇ ଆଫ୍ରିକୀୟ ପଜିଟିଭ ଚିହ୍ନଟ। ଭ୍ୟାରିଏଣ୍ଟ ଓମିକ୍ରନ୍ କି ନୁହେଁ, ଜିନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଏୟାରପୋର୍ଟରେ ବିଦେଶୀ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ଦିନ 11:30ରେ ପିଏମ୍ଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏପଟେ ଏମ୍ଏସ୍ପିକୁ ଆଇନ ମାନ୍ୟତା ପ୍ରସଙ୍ଗରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲି ସ୍ଥଗିତ। ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା ସପ୍ତମ ଦିନରେ। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ତପସ୍ୱିନୀ। ସଖୀ ସୁରକ୍ଷା କେନ୍ଦ୍ରକୁ ନଯାଇ ପୁଣି ବସିଲେ ଧାରଣାରେ। ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। ଏକତରଫା ମ୍ୟାଚ୍ରେ ପୋଲାଣ୍ଡ 8-2 ଗୋଲରେ ପରାସ୍ତ। ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକୋଙ୍କ ଡବଲ ଗୋଲ। ଡିସେମ୍ବର 1ରେ ବେଲଜିୟମ ସହ ଟକ୍କର। ଏବଂ ଭାରତ ନ୍ୟୁଜିଲାଣ୍ଡ କାନପୁର ଟେଷ୍ଟର ଚତୁର୍ଥ ଦିନ। ଗତକାଲିର ଅସମାପ୍ତ 14 ରନ୍ରୁ ପାଳି ଆରମ୍ଭ କରିବ ଟିମ୍ ଇଣ୍ଡିଆ। କିୱି ଟିମ୍ ଠାରୁ 63 ରନ୍ ଆଗରେ ଅଜିଙ୍କ୍ୟ ଆଣ୍ଡ କୋ। ଆଶା ବିସ୍ତୃତ ଖବରକୁ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ପୂର୍ବାନୁମାନ କରୁଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା। ୱିଣ୍ଡିର ଜିଏଫଏସ୍ ମଡେଲ ଦର୍ଶାଉଛି ଲଘୁଚାପ ବାତ୍ୟାରେ ପରିଣତ ହେବ। ଏହା ଓଡ଼ିଶା ଉପକୂଳ ନିକଟ ଦେଇ ଅତିକ୍ରମ କରିପାରେ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ୱିଣ୍ଡିର ଜିଏଫଏସ୍ ମଡେଲ ଦର୍ଶାଉଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରୁଛି ଯେ ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ହେଲେ ନାଁ ରହିବ ଜୱାଦ। ଏହା ସହ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇପାରେ ବୋଲି କହିଛି ସ୍କାଇମେଟ୍। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ଯେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବଳ ଗୋଟାଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବ ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଓଡ଼ିଶା, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ପ୍ରଭାବ ପକାଇପାରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ଉପୁଜିପାରେ। ଭାରତୀୟ ପାଣିପାଗ ବିଭାଗ କହିଛି 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କ୍ରମଶଃ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଡିସେମ୍ବର 1 ବେଳକୁ ଡିପ୍ରେସନ ସୃଷ୍ଟି ହୋଇସାରିଥିବ। ବଙ୍ଗୋପସାଗରର ପାଣିପାଗ ବାତ୍ୟା ଲାଗି ଅନୁକୂଳ ଥିବା କହିଛି ଆଇଏମ୍ଡି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ, ଏବଂ ବର୍ତ୍ତମାନ ପ୍ରକୃତରେ ୟାର ଗତିପଥ କେଉଁ ଆଡ଼କୁ ରହିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଯେହେତୁ ଲୋ ପ୍ରେସର ସିଷ୍ଟମ ହେଇନି, ମଡେଲ ମାନେ ଷ୍ଟେବଲ ହେଇପାରୁନାହାନ୍ତି, ସେଟା ନ୍ୟାଚୁରାଲ ଜିନିଷ। ଯେତେବେଳେ ଲୋ ପ୍ରେସର ହେଇଯିବ, ସେତେବେଳେ ଦେଖିବେ ମଡେଲ ମାନଙ୍କ ଭିତରେ ଏଗ୍ରିମେଣ୍ଟ ଆସିଯିବ। ବର୍ତ୍ତମାନ ଦିଟି ଯୋଉ ମେଜର ମଡେଲ ଆମର ଅଛି, ୟୁରୋପିଆନ ମଡେଲ ଆଉ American GFS model. European model mostly Andhra Pradesh ଆଡକୁ ନେଲା ବେଳେ ଆମର ଯୋଉ ଜିଏଫଏସ୍ ମଡେଲ ଟିକେ ଓଡିଶା ସାଇଡ ହେଇକି କୋଷ୍ଟ ହେଇକି ଯାଉଛି। କିନ୍ତୁ ଦିଟା ଯାକ ମଡେଲ ରିକର୍ଭ କରୁଛନ୍ତି। ଗୋଟେ ଆପଣଙ୍କର 30 ନଭେମ୍ବରରୁ ଯେତେବେଳେ 2 ଡିସେମ୍ବର ପର୍ଯ୍ୟନ୍ତ ଯାଉଛନ୍ତି, ତାପରେ ସେମାନେ ତାଙ୍କର ଦିଗ ବଦଳଉଛନ୍ତି। ଯୋଉଟା ଉତ୍ତର ପଶ୍ଚିମ ଦିଗରୁ ସେମାନେ ଉତ୍ତର ପୂର୍ବ ଦିଗକୁ ଟର୍ନ କରୁଛନ୍ତି। ସେଇ ଯୋଉ ଉତ୍ତର ପୂର୍ବ ଦିଗକୁ ଟର୍ନ ହଉଛି, ସେଇଠି ଡିଫରେନ୍ସ ଆସୁଛି ଯେ ଲ୍ୟାଣ୍ଡ ଭିତରକୁ ଯାଇକି ଟର୍ନ ହବ ନା କୋଷ୍ଟ ପୂର୍ବରୁ ଟର୍ନ ହେଇଯିବ। ଆଉ ସେଇ ସମୟ ସେଇ ସମୟରେ ବି ଗୋଟେ ଆରବିଆନ ସିରେ ବି ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। ତେଣୁ ମତେ ଯାହା ଲାଗୁଛି ଯେ ଓଡ଼ିଶା ଆଫେକ୍ଟେଡ ହବ। କ୍ୱେଶ୍ଚିନ୍ ହଉଛି ଡାଇରେକ୍ଟ ଆଫେକ୍ଟେଡ ହବ ନା ଇନଡାଇରେକ୍ଟ ଆଫେକ୍ଟେଡ ହବ। ଆଉ ମତେ ଲାଗୁଛି ଯେତେବେଳେ ଲୋ ପ୍ରେସର ସିଷ୍ଟମ ହେଇଯିବ, ସେତେବେଳେ ମଡେଲ ମାନେ କନସେନସସ ଆସିଯିବ ଆଉ ସେତେବେଳେ ହିଁ ଆପଣଙ୍କର ଆଇଏମଡି ଆଉ ଜେଟିଡବ୍ଲ୍ୟୁସି, ଏ ସବୁ ବଡ ବଡ ପାଣିପାଗ ସଂସ୍ଥା, ସେ ଫୋରକାଷ୍ଟ ଆରମ୍ଭ କରିବେ ଆଉ ତା ଦେହରେ ଆପଣଙ୍କର ପ୍ରିସିସନ ଆସିଯିବ କୁଆଡେ ସେ ଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବିପଦମୁକ୍ତ ନୁହେଁ, ଆମକୁ ଆ ଉପରେ ନଜର ରଖିବାକୁ ପଡିବ।
ତ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେ ଡିପ୍ରେସନରେ ପରିଣତ ହୋଇସାରିବା ପରେ ହିଁ, ଅର୍ଥାତ୍ ଡିସେମ୍ବର 1 ତାରିଖ ପରେ ହିଁ ଗୋଟେ ପ୍ରକାର ଆମେ ପର୍ଟିକୁଲାରଲି କହିପାରିବା ଯେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ ଏବଂ କେଉଁଭଳି ଭାବରେ ଇଫେକ୍ଟ ହେବ ସ୍ଥାନଗୁଡ଼ିକ, ଜିଲ୍ଲାଗୁଡ଼ିକ, ଯଦି ଆମେ ଓଡ଼ିଶା କଥା କହିବା?
ହଁ ମ୍ୟାଡାମ, ଆପଣ ଠିକ କଥା କ୍ୱେଶ୍ଚିନ୍ ପଚାରିଲେ। ଆମର ଏ ସାଇନ୍ସର ଗୋଟେ ଲିମିଟେସନ ହଉଛି, ଆମେ 72 ଘଣ୍ଟା ପୂର୍ବରୁ ଆକଳନଟାରେ କନଫିଡେନ୍ସ ଥାଏ। ଆପଣ ଯଦି ଦେଖିବେ ଯେ 4 ତାରିଖ ଆଡେ ସେ ଲ୍ୟାଣ୍ଡଫଲ କରୁଛି, ଯୋଉଠି ବି ହଉ, ଓଡ଼ିଶା ହଉ, ତାମିଲନାଡୁ ହଉ କି ଆନ୍ଧ୍ରପ୍ରଦେଶ ହଉ କି ୱେଷ୍ଟବେଙ୍ଗଲ ହଉ, ବର୍ତ୍ତମାନ ଲାଗୁଛି ଓଡ଼ିଶା, ଆନ୍ଧ୍ର। ତେଣୁ 4 ତାରିଖ ହେଲେ ଆପଣଙ୍କର ଯୋଉ ଫୋରକାଷ୍ଟ ଗୁରା 30 ନଭେମ୍ବର ପରେ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆପଣଙ୍କର ବହୁତ କନଫିଡେନ୍ସ ଆସିବ। ଆପଣ କହିଦେଇ ପାରିବେ ଯେ ସେ ଆନ୍ଧ୍ର ଯିବ କି ଓଡ଼ିଶା ଯିବ କି ଆନ୍ଧ୍ର ପାଖରେ ଟର୍ନ ନବ କି ଓଡ଼ିଶା ପାଖରେ ଟର୍ନ ନବ। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଆମେ ଟିକେ କନଫିଡେଣ୍ଟଲି କହିପାରିବା ଯେ ଓଡ଼ିଶା, ଆନ୍ଧ୍ର ବର୍ତ୍ତମାନ ତାର ଟାର୍ଗେଟରେ ଅଛନ୍ତି।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ ଓଡ଼ିଶା ଆନ୍ଧ୍ର ଟାର୍ଗେଟରେ ଅଛନ୍ତି, ଅର୍ଥାତ୍ ଓଡ଼ିଶା ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ କ୍ଲିୟର ପିକ୍ଚର ଗୋଟେ ଆସିବ ଓଡ଼ିଶାର କେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ ହେଉଛି, ଯଦି ନିକଟ ଦେଇ ଗତି କରୁଛି ବାତ୍ୟା ଏବଂ ଯଦି ନିକଟ ଦେଇ ଗତି କରୁଛି କୋଷ୍ଟାଲ ନା ଇଣ୍ଟେରିୟର, କେଉଁ ଏରିଆ ବେଶୀ ଆଫେକ୍ଟେଡ ହେବ, ୟା ଉପରେ ବି ନଜର ରହୁଛି ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଆପଣ ଠିକ କଥା କହିଲେ। କିନ୍ତୁ ଧରନ୍ତୁ ସେ ଗୋଟେ ଡିପ୍ରେସନ ରୁ, ମାନେ ଅବପାତରୁ ଗଭୀର ଅବପାତ ହେଇଗଲା ଆଉ ଡାଇରେକ୍ଟ ହିଟ୍ କଲା, ହେଡ ଅନ୍ କୋଲିଜନ ହେଲା କୌଣସି ଷ୍ଟେଟ ସହିତ ବି, ଆଇଦର ଆନ୍ଧ୍ର ସହିତ ହଉ କି ଓଡ଼ିଶା ସହିତ ହଉ, ତାହେଲେ କୋଷ୍ଟାଲ କଣ, ଇଣ୍ଟେରିୟର କଣ, ସବୁ ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ହବ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା ବେଶୀ ଇମ୍ପାକ୍ଟ ହବ। ଯଦି ସେ ଟର୍ନ ନଉଛି, ଜଣା ପଡିବ ଯେ ସେ କୋଉ ଜାଗାରୁ ଟର୍ନ ନଉଛି। ଯେମିତି ଅମ୍ଫାନ ଟର୍ନ ନେଇଥିଲା କି ବୁଲବୁଲ ଟର୍ନ ନେଇଥିଲା, ସେ ଟିକେ ବାଜିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଇଥିଲା। ତେଣୁ ଏଇ ସବୁ ଜିନିଷ ଯୋଉ ରହୁଛି, ତାରି ଉପରେ ଡିପେଣ୍ଡ କରିବ କେତେ ବର୍ଷା ହବ ଆଉ କୋଉ ଡିଷ୍ଟ୍ରିକ୍ଟ ଗୁରା ଇମ୍ପାକ୍ଟ ହବ। ଏଇଟା ବହୁତ ଡିଫିକଲ୍ଟ, କାରଣ ସେ ରିକର୍ଭ କରୁଛି, ସେ ଉତ୍ତର ପଶ୍ଚିମ ଦିଗରେ 2 ତାରିଖ ପର୍ଯ୍ୟନ୍ତ ଯାଉଛି, ତାପରେ ସେ ଟର୍ନ କରୁଛି ଉତ୍ତର ପୂର୍ବ ଦିଗରେ। ମଡେଲ ମାନେ ବର୍ତ୍ତମାନ ଷ୍ଟେବଲ ନାହାନ୍ତି ସେ ଜିନିଷକୁ ଆକୁରେଟଲି ପ୍ରେଡିକ୍ଟ କରିବା ପାଇଁ। 30 ତାରିଖ ପରେ ଆମେ ଯୋଉ ଯୋଉ ଆମର ଟାଇମ ଫୋରକାଷ୍ଟ ଆସିବ, ଆପଣ ଦେଖିବେ କନଫିଡେନ୍ସ ସବୁ ବଢିବ ଆଉ ସେତେବେଳେ ଆଇଏମଡି ର ଫୋରକାଷ୍ଟ ବି ଆସିଯିବ।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ ଆମକୁ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ରାଜଧାନୀରୁ ସୁପାରୀ କିଲର ଗିରଫ। ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ନେଇଥିଲା ସୁପାରୀ। ଅଭିଯୁକ୍ତ ଜଣକ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବାଇକ୍ରେ ଯାଉଥିବା ଖବର ପାଇ ଅଭିଯୁକ୍ତର ପିଛା କରିଥିଲେ ନୟାପଲ୍ଲୀ ଆଇଆଇସି ଓ ତାଙ୍କ ଟିମ୍। ପୋଲିସକୁ ଦେଖି ଫାୟାରିଂ କରିଥିଲା ସୁପାରୀ କିଲର। ଏଥିରେ ଆଇଆଇସି ଓ ଜଣେ ଏସ୍ଆଇ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହାପରେ ତୁରନ୍ତ ତାକୁ କାବୁ କରିନେଇଥିଲେ। ବ୍ୟବସାୟିକ ଶତ୍ରୁତାରୁ ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ମିଳିଥିଲା ସୁପାରୀ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ସୁପାରୀ କିଲର ସୁପାରୀ ନେଇଥିଲା ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ରାଜଧାନୀର ନୟାପଲ୍ଲୀ ଅଞ୍ଚଳର ଆଇଆରସି ଭିଲେଜ ରେ ଏଇଟା ପହର ଦିନର ରାତି ଘଟଣା। ରାତି ପ୍ରାୟ 9ଟା ସମୟରେ ନୟାପଲ୍ଲୀ ପୋଲିସ ଖବର ପାଇଥିଲା ଯେ ଜଣେ ବନ୍ଧୁକରେ କିଛି ବ୍ୟକ୍ତି ଗୋଟେ ବ୍ଲାକ୍ ପଲସରରେ ସେମାନେ ଯାଉଛନ୍ତି ଆଉ ସେମାନେ କାହାକୁ ଗୋଟେ ମାରିବା ପାଇଁ ଯୋଜନା କରିଛନ୍ତି। ତାଙ୍କୁ ପିଛା କରିଥିଲା। ସାଦା ପୋଷାକରେ ଯୋଉଭଳି ଭାବରେ ଆଇଆଇସି ସରୋଜ ସାହୁ ଆଉ ତାଙ୍କ ଟିମ୍ ଥିଲେ। ତ ଯେତେବେଳେ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ତାଙ୍କୁ ଯେତେବେଳେ ପିଛା କରୁଥିଲା, ପୋଲିସ ଉପରକୁ ସେ ଫାୟାର କରିଥିଲା। ସେଠାରେ ତୁରନ୍ତ ସେମାନେ ତାକୁ କାବୁ କରିଥିଲେ। ଆଇଆଇସି ଓ ତାଙ୍କ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ।
ତେବେ ଏଇ ଯୋଉ ସୁପାରି କିଲର ଯୋଉ ପାଖରୁ 2ଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ ହୋଇଛି। ସେଇଭଳି ଭାବରେ ୟା ସହିତ ଆଉ କିଛି ସହଯୋଗୀ ମଧ୍ୟ ଫେରାର ହୋଇଥିବା ଯାହା ସୂଚନା ମିଳୁଛି। ଏଇ ଯୋଉ ସୁପାରି କିଲର ରହିଛି, ତାର ବିଭିନ୍ନ ଅପରାଧିକ ମାମଲା ରହିଛି ତା ନାଁରେ। ସେ ଜଣେ ପେସାଦାର ଅପରାଧୀ। ତାର ଜଗତସିଂହପୁର, କେନ୍ଦ୍ରାପଡା ଓ କଟକ ଓ ଭୁବନେଶ୍ୱର ଅଞ୍ଚଳରେ ତା ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଯାହା ଜଣାପଡୁଛି। ତେଣୁ ୟା ପଛରେ କିଏ ରହିଛନ୍ତି, କୁହାଯାଉଛି ଜଣେ ବ୍ୟବସାୟୀଙ୍କୁ ମାରିବା ପାଇଁ ସେ ସୁପାରି ନେଇଥିଲା, ଆଉ ଜଣେ ଲୋକ ତାକୁ ହାୟର କରିଥିଲା। ଅର୍ଥାତ୍ କିଏ ୟାକୁ ହାୟର କରିଥିଲା ଆଉ କୋଉ ବ୍ୟବସାୟୀଙ୍କୁ ସେ ମାରିବା ପାଇଁ ସୁପାରି ନେଇଥିଲା, ୟା ପଛରେ କଣ ରହିଛି, ସେ ନେଇକରି ନୟାପଲ୍ଲୀ ପୋଲିସ ତଦନ୍ତ ଚଲେଇଛି। ଆଉ ତାଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ବର୍ତ୍ତମାନ ନୟାପଲ୍ଲୀ ପୋଲିସର ଚାଲିଛି, ତନାଘନା ଚାଲିଛି। ତେବେ ବର୍ତ୍ତମାନ ଯୋଉ ଫେରାର ହୋଇଛନ୍ତି କିଛି ୟାର ସହଯୋଗୀ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ସେଭଳି ଭାବରେ ଜଗତସିଂହପୁର, କେନ୍ଦ୍ରାପଡା ଓ କଟକ ଜିଲ୍ଲାର ବାରଙ୍ଗ ଅଞ୍ଚଳରେ ୟାର କିଛି ଅପରାଧିକ ମାମଲା ଥିଲା, ସେଇ ପୋଲିସଙ୍କ ସହିତ ମଧ୍ୟ ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ। ଆଉ ବର୍ତ୍ତମାନ ଯାହା ତାକୁ ଗିରଫ କଲା ପରେ।
ବିଲକୁଲ ହେମନ୍ତ, ନିହାତି ଭାବରେ ବର୍ତ୍ତମାନ ୟା ପଛର ମାଷ୍ଟର ମାଇଣ୍ଡ କିଏ, କିଏ ସୁପାରି କିଲରକୁ ସୁପାରି ଦେଇଥିଲା ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ, ନିହାତି ଭାବରେ ଇଏ ତଦନ୍ତ ପରିସରଭୁକ୍ତ ରହୁଛି ଏବଂ ନୟାପଲ୍ଲୀ ଥାନା ପୋଲିସ ଏ ଦିଗରେ ତଦନ୍ତକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ଭାରତରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଆତଙ୍କ। ଦକ୍ଷିଣ ଆଫ୍ରିକାରୁ ଆସିଥିବା 2 ଜଣ ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଶରୀରରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ଓମିକ୍ରନ୍ କି ନୁହେଁ, ତାହା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ପ୍ରାଥମିକ ପରୀକ୍ଷଣରେ ଏହା ଡେଲ୍ଟା ଭ୍ୟାରିଏଣ୍ଟ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ଗ୍ରାମାଞ୍ଚଳ ଜିଲ୍ଲାପାଳଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ବେଙ୍ଗାଲୁରୁ ଅନ୍ତର୍ଜାତୀୟ ଏୟାରପୋର୍ଟକୁ 10ଟି ଦେଶରୁ ମୋଟ 584 ଜଣ ଯାତ୍ରୀ ଆସିଥିଲେ। ସେମାନଙ୍କ ମଧ୍ୟରୁ 94 ଜଣ ଦକ୍ଷିଣ ଆଫ୍ରିକାର। ଏୟାରପୋର୍ଟରେ ସେମାନଙ୍କର ଟେଷ୍ଟିଂ ବେଳେ 2 ଜଣ ଦକ୍ଷିଣ ଆଫ୍ରିକୀୟ ନାଗରିକ ପଜିଟିଭ ବାହାରିଥିଲେ। ଏହାପରେ ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଯାଇଛି। ରିପୋର୍ଟ ଆସିବା ପରେ ତାହା ଓମିକ୍ରନ୍ କି ନୁହେଁ ଜଣାପଡ଼ିବ। 2 ପଜିଟିଭ ଏବେ କ୍ୱାରେଣ୍ଟିନ୍ରେ ଅଛନ୍ତି। ସେପଟେ ଭୟରେ ବିଶ୍ୱର ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗାଇବା ଆରମ୍ଭ କରିଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ବି ବିଦେଶୀ ଯାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବୃହତ ମୁମ୍ବାଇ କର୍ପୋରେସନ କିଛି ନୂଆ କଟକଣା ନେଇ ଘୋଷଣା କରିଛି। ମୁମ୍ବାଇ ମେୟର କିଶୋରୀ ପେଡନେକର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସୁଥିବା ଲୋକଙ୍କୁ ଆଇସୋଲେସନରେ ରଖାଯିବ। ଏହା ସହିତ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ନୂଆ ଭ୍ୟାରିଏଣ୍ଟରୁ ବିପଦ କେତେ ଭୟଙ୍କର, ବୈଜ୍ଞାନିକ ଆକଳନରେ ଲାଗିଛନ୍ତି। କେତେ ଶୀଘ୍ର ବ୍ୟାପୁଛି ଓମିକ୍ରନ୍, ଟିକାକୁ କାଟିପାରିବ କି ନୂଆ ଭ୍ୟାରିଏଣ୍ଟ ଏବଂ ଓମିକ୍ରନ୍ ଆଗରେ କେତେ ପ୍ରଭାବୀ ରହିବ ଟିକା, ବିଶ୍ୱର ପ୍ରମୁଖ ସଂସ୍ଥା ଓ ବୈଜ୍ଞାନିକ ଗବେଷଣା ଚଳାଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଭାରତରେ ବେଙ୍ଗାଲୁରୁ ଏୟାରପୋର୍ଟରେ ଯେଉଁ 2 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାହା ଦକ୍ଷିଣ ଆଫ୍ରିକାରୁ ଯେତେବେଳେ ଫେରିଛନ୍ତି, ଓମିକ୍ରନ୍ ନା ନୁହେଁ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିହାତି ଭାବରେ ଚିନ୍ତା ବହୁଗୁଣିତ ହେଉଛି ଏ ଖବରଟି ଆସିବା ପରେ।
ନିଶ୍ଚିତ ଭାବେ ସାଉଥ ଆଫ୍ରିକାରେ ଅରିଜିନ ହେଇଥିବା ଇଏ ନୂଆ ଭେରିଏଣ୍ଟ ଗୋଟେ ବହୁତ ବଡ ଭେରିଏସନ ଅଛି। ପାଖାପାଖି ଆପଣଙ୍କର କୋଭିଡ-19 ଭାଇରସର ଯୋଉ ସ୍ପାଇକ୍ ପ୍ରୋଟିନ ଅଛି, ସେ ପ୍ରୋଟିନରେ 30ରୁ ଉର୍ଦ୍ଧ୍ୱ ଭେରିଏସନ ଅଛି ବୋଲି WHO ତାକୁ ଗୁରୁତର ସହ ନେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ୟୁକେରେ, ଇଟାଲୀରେ, ଜର୍ମାନୀରେ ସବୁ ଆଡକୁ କିଛି କିଛି କେସ୍ ଏଇ ଓମିକ୍ରନ ଭୂତାଣୁ ଦେଖାଗଲାଣି। ଆଉ ଭାରତରେ ମଧ୍ୟ ଆପଣ ଯୋଉ ଉଦାହରଣ ଦଉଥିଲେ।
ଆଜ୍ଞା, ନିହାତି ଭାବରେ ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା ଓମିକ୍ରନ୍ ନେଇ ଆଲର୍ଟ ଯେତେବେଳେ ଭାରତରେ ବି ଜାରି ହେଲାଣି, ନିହାତି ଭାବରେ ଯଦି ଆମେ ପୁରା ଦେଶ କଥା କହିବା, ଏବେ ପୁରା ଆଲର୍ଟନେସରେ ରହିଛନ୍ତି ଏବଂ ନିହାତି ଭାବରେ ଆମେ ଯେତେବେଳେ ୟା ପଛରେ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା ଉପରେ ବି କଟକଣା ଅନେକ ଦେଶ ଲଗାଇଲେଣି, କାହିଁକି ନା 22ରୁ ଅଧିକ ଲୋକ, ଅଧିକ ବ୍ୟକ୍ତି ସେଠାରେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଛି। ନିହାତି ଭାବରେ ସମସ୍ତଙ୍କର ଚିନ୍ତା ବଢିଛି ଏବଂ ନୂଆ ଭ୍ୟାରିଏଣ୍ଟକୁ ନେଇକି ଆତଙ୍କ ବି ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।
ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ଆଜି ଦିନ 11:30ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ସରକାର ବିରୋଧୀଙ୍କୁ ଅନୁରୋଧ କରିବେ। ବୈଠକରେ 3 କୃଷି ଆଇନ ବିଲ୍ ପ୍ରତ୍ୟାହାର, ଏମ୍ଏସ୍ପି ଦାବି ଏବଂ ତୈଳ ଦର ନେଇ ଆଲୋଚନା ହେବ। ଆସନ୍ତା ଅଧିବେଶନରେ ସରକାର ଦୁଇଟି ପ୍ରମୁଖ ଆର୍ଥିକ ବିଲ୍ ସମେତ 29 ବିଲ୍ ଆଣିବେ। ସେହିପରି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଓ ଚିଠା ପ୍ରସ୍ତାବ ଗୃହରେ ଉପସ୍ଥାପନ ହୋଇପାରେ। ଏଥର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଲଖିମପୁର ଖିରି ଭଳି ପ୍ରସଙ୍ଗ ସଂସଦରେ ଉଠିବ। ମୌସୁମୀ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସଂସଦର ଉଭୟ ଗୃହରେ ତମ୍ବି ତୁଫାନ ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ ଧାର୍ଯ୍ୟ ସମୟ ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ବିରୋଧୀ କେନ୍ଦ୍ରକୁ ସଂସଦରେ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 29ରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV Delhi bureau chief Ashutosh Raut ରହୁଛନ୍ତି। ଆଶୁତୋଷ, ଆଜି ସର୍ବଦଳୀୟ ବୈଠକ ବସୁଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ନିହାତି ଭାବରେ ସରଗରମ ରହିବ ଗୃହ ଏବଂ ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ ବି ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଏଟା ହଉଛି ଗୋଟେ ଔପଚାରିକ ମିଟିଂ ଯୋଉଥିରେ କି ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡକେଇଛନ୍ତି ଏବଂ ସବୁ ପଲିଟିକାଲ ପାର୍ଟିର ସେ କୋଅପରେସନ ମାଗିବେ। କାଲି ଯୋଉଭଳି ଭାବରେ ସଂସଦର ଅଧିବେଶନ ଆରମ୍ଭ ହବ, ଲୋକସଭା ଏବଂ ରାଜ୍ୟସଭା। ଏବଂ ବର୍ତ୍ତମାନ ଯଦି ଆମେ ପରିସ୍ଥିତି ଦେଖିବା, ଯୋଉଭଳି ଭାବରେ ସରକାର କାଲି ନିଶ୍ଚିତ ଭାବରେ ରିପିଲମେଣ୍ଟ ବିଲ୍ଟିକୁ, ଫାର୍ମ ଲଜ୍ ରିପିଲମେଣ୍ଟ ବିଲ୍ଟିକୁ କାଲି ସଂସଦ ଲୋକସଭାରେ ଆଗତ କରିବେ, ଯୋଉଟା କି ନରେନ୍ଦ୍ର ସିଂ ତୋମାର ଯିଏ କୃଷି ମନ୍ତ୍ରୀ ଅଛନ୍ତି ସେ ଆଗତ କରିବେ। ଏବଂ ବିରୋଧୀ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ସଜବାଜ ରହିଛି। ସେମାନେ ସରକାରକୁ ଘେରିବାକୁ ସମସ୍ତ ମୁଦ୍ଦାରେ ରିପିଲ ଫାର୍ମର ରିପିଲମେଣ୍ଟ ବିଲ୍ରେ ସେମାନେ ଚାହାନ୍ତି ଯେ ଡିସ୍କସନ ହଉ, ସରକାରକୁ ଏକ୍ସପୋଜ କରିବାକୁ ଚାହାନ୍ତି କୋଉ କୋଉ କାରଣରୁ ସରକାର ଇଏ ବିଲ୍ କରିଥିଲା ଏବଂ କାହିଁକି ରିପିଲମେଣ୍ଟ କରିଛି ଆଫ୍ଟର ଯୋଉଭଳି ଭାବରେ କୃଷକ ମାନଙ୍କର ବର୍ଷକ ଉପରେ ଯୋଉଭଳି ଭାବରେ ଲାଗି ରହିଛି ତାଙ୍କର ଧର୍ମଘଟ ଅନଶନ ସେକଡ଼େ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 17 ଲୋକସଭାର ଏଇ ଯୋଉ ହଉଛି 2021ର ଏଟା ଶେଷ ସେସନ ବୋଲି କହିପାରିବା ଏଇ ବର୍ଷର। ଏଥିରେ ବିରୋଧୀଙ୍କ ପାଖରେ ମଧ୍ୟ ବହୁତ ମୁଦ୍ଦା ରହିଛି। ସେ କରୋନା ମିସମ୍ୟାନେଜମେଣ୍ଟ ହଉ, ତୈଳ ଦର ବୃଦ୍ଧି ହଉ, ଗ୍ୟାସ ଦର ବୃଦ୍ଧି ହଉ, ଫାର୍ମ ଲଜ୍ ରିପିଲମେଣ୍ଟ ହଉ ବା ପେଗାସସ୍ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ଆଲାଉ କରିଛନ୍ତି ଗୋଟିଏ କମିଟି ଗଠନ କରି ତାର ତଦନ୍ତ ହଉଛି। ତ କାଲି ମଧ୍ୟ ସକାଳ 10ଟା ବେଳେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେ ସମସ୍ତ ବିରୋଧୀ ଦଳମାନଙ୍କର ଗୋଟିଏ ମିଟିଂ ଡକେଇଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ପଲିଟିକାଲ ପାର୍ଟିର ନେତାମାନଙ୍କୁ ଯୋଉ 11ଟା ବେଳେ ଡକେଇଛନ୍ତି, ସଂସଦ ପରିଷଦରେ ବୈଠକ ହବ, ସେଥିରେ ସେ ସମସ୍ତଙ୍କର କୋଅପରେସନ ଚାହିଁବେ ସରକାର ଯୋଉଭଳି ଭାବରେ 29ଟି ବିଲ୍ ଆଣୁଛନ୍ତି ଏଇ ସେସନରେ। ଏବଂ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ସନ୍ଧ୍ୟାବେଳେ ରାଜ୍ୟସଭାର ଚେୟାରମ୍ୟାନ ଭେଙ୍କୟା ନାଇଡୁ ସିଏ ମଧ୍ୟ ଗୋଟିଏ ଫ୍ଲୋର ଲିଡର୍ସ ମାନଙ୍କର ଗୋଟିଏ ମିଟିଂ ଡକେଇଛନ୍ତି, ଯୋଉଥିରେ କି ଚର୍ଚ୍ଚା ହବ କୋଉଭଳି ଭାବରେ ରାଜ୍ୟସଭାର ଯୋଉ କାରବାଇ ସୁରୁଖୁରୁରେ ଚାଲିବ ଏବଂ ସେଥିପାଇଁ ଯୋଉ ୟା ପୂର୍ବର ଯୋଉ ସେସନ ଥିଲା, ଯୋଉଭଳି ଭାବରେ ନିଶ୍ଚିତ ଭାବରେ ପେଗାସସ୍ ମାମଲାକୁ ନେଇ ହଟ୍ଟଗୋଳ ହେଇ ଅଧାରୁ ରୋକିବାକୁ ପଡିଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷର ଶେଷ ସେସନ 17 ଲୋକସଭାର ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚାହିଁବେ ଫାର୍ମର ରିପିଲମେଣ୍ଟ ଯୋଉଭଳି ଭାବରେ ସେ ନିଜେ ଘୋଷଣା କରିଛନ୍ତି ସେଠିକୁ କେମିତି ସୁରୁଖୁରୁରେ ପାଳନ କରାଯିବ।
ବିଲକୁଲ, କିଭଳି ଗୃହ ସୁରୁଖୁରୁରେ ଚାଲିବ ସେଥିପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ ବି କରିବେ ସବୁ ଦଳର ନେତାମାନଙ୍କୁ ନିହାତି ଭାବରେ। ଏବଂ ୟାରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ୟାରି ଉପରେ ସମସ୍ତଙ୍କ ନଜର ରହୁଛି। 11:30ଟାରେ ଆରମ୍ଭ ହେବାକୁ ଯାଉଛି ସର୍ବଦଳୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦେଉଥିଲେ। ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବ୍ରହ୍ମପୁରର ତପସ୍ୱିନୀ ଦାସ। ଆଜି ଧାରଣା ତାଙ୍କର ସପ୍ତମ ଦିନରେ ପହଞ୍ଚିଛି। ସେପଟେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଏକ ପିଟିସନର ଶୁଣାଣି ପାଇଁ ତପସ୍ୱିନୀଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା ପୋଲିସ ସୁରକ୍ଷାରେ କୋର୍ଟକୁ ଆଣିଥିଲେ। ଏସ୍ଡିଜିଏମ୍ ଛୁଟିରେ ଥିବାରୁ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ କୋର୍ଟରେ ତପସ୍ୱିନୀଙ୍କ ସମେତ ତାଙ୍କ ସ୍ୱାମୀ ଓ ଶ୍ୱଶୁର ହାଜର ହୋଇଥିଲେ। 29 ତାରିଖ ଯାଏ ସଖୀ କେନ୍ଦ୍ରରେ ରହିବା ନେଇ ରାୟ ଶୁଣାଇଥିଲେ ଏସ୍ଡିଜେଏମ୍ କୋର୍ଟ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଇଥିବା ଅଭିଯୋଗ ଆଣିଥିଲେ।
ତ ମୁଁ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି, ମୋ ହଜବେଣ୍ଡଙ୍କ ପାଖରେ ରହିବି। ଅଣ୍ଡରଟେକର ବି ତ ଲେଖିକି ଦେବି ନା, ଅଣ୍ଡରଟେକିଂ ବି ଲେଖିକି ଦେବି କି ଯେ ମୁଁ ଏଠି ରହିବି ଆଉ ମୋତେ ସୁରକ୍ଷା ଯୋଗାଯୋଗ ଯାହା ବି ଲେଖିକି ଦେବାର ଅଛି, କିନ୍ତୁ ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ଚାହୁଁଛି। କିନ୍ତୁ ଆଜ୍ଞା, ମୁଁ ତ ସଖୀ ପାଇଁ କିଛି ବି ପ୍ରେୟାର କରିନଥିଲି। କିଏ ମୋ ପାଇଁ ପ୍ରେୟାର କରୁଛନ୍ତି ସଖୀ ଯିବା ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି ସେ ବିଷୟରେ। ଯେହେତୁ ମୁଁ ସଖୀ ଯିବା ପାଇଁ ପ୍ରେୟାର କରିନଥିଲି, ଯେହେତୁ ମୋ ପ୍ରେୟାର ଅଲଗା ଥିଲା, ତ ମୁଁ ଏଥିରେ କେମିତି ରାଜି ହେବି? ଗୋଟେ କେତେ ଦୂର ଠିକ୍ ହବ? ସେଥିପାଇଁ ମୁଁ ଅସନ୍ତୁଷ୍ଟ ଏଇଥିରେ।
ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟରରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକୋ ଦୁଇଟି ଗୋଲ ଦେଇଥିଲେ। ଏଥିସହିତ ଉପ ଅଧିନାୟକ ସଞ୍ଜୟ ଅଜିତ ସିଂ ହୁଣ୍ଡଲ ବି ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। ଉତ୍ତମ ସିଂ ଓ ଶାରଦାନନ୍ଦ ତିୱାରୀ ଦେଇଥିଲେ ଗୋଟିଏ ଲେଖାଏଁ ଗୋଲ। ଜବାବରେ ପୋଲାଣ୍ଡ କେବଳ ଦୁଇଟି ଗୋଲ କରିପାରିଥିଲା। ଓଡ଼ିଆ ପୁଅ ସୁଦୀପ ଚିର୍ମାକୋଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ଆସନ୍ତା 1 ତାରିଖରେ ଭାରତ କ୍ୱାର୍ଟର ଫାଇନାଲରେ ବେଲଜିୟମ ସହ ମୁହାଁମୁହିଁ ହେବ। ଭାରତ ନ୍ୟୁଜିଲାଣ୍ଡ କାନପୁର ଟେଷ୍ଟର ଚତୁର୍ଥ ଦିନ ଗତକାଲିର ଅସମାପ୍ତ 14 ରନ୍ରୁ ପାଳି ଆରମ୍ଭ କରିବ ଟିମ୍ ଇଣ୍ଡିଆ। କ୍ରିଜ୍ରେ ଅଛନ୍ତି ମୟଙ୍କ ଅଗ୍ରୱାଲ ଓ ଚେତେଶ୍ୱର ପୂଜାରା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କିୱି ଟିମ୍ ଠାରୁ 63 ରନ୍ ଆଗରେ ରହିଛନ୍ତି ଅଜିଙ୍କ୍ୟ ରାହାଣେ ଏବଂ ଟିମ୍। ତେବେ ପ୍ରଥମ ଇନିଂସରେ 296 ରନ୍ରେ ଅଲ୍ଆଉଟ୍ ହୋଇଛି କିୱି ଟିମ୍। ଗତକାଲି ଟିମ୍ ଇଣ୍ଡିଆର ଯାଦୁଗରୀ ସ୍ପିନ୍ ଆଗରେ ଚିତ୍ ମାରିଥିଲା ନ୍ୟୁଜିଲାଣ୍ଡ। 5ଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡରକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ ଅକ୍ଷର ପଟେଲ। ସେହିପରି ଅଶ୍ୱିନଙ୍କୁ ମିଳିଥିଲା 3ଟି ୱିକେଟ୍। ରାଜ୍ୟରେ ବଢୁଛି ଶୀତ। କନ୍ଧମାଳ ଜିଲ୍ଲାର ଚତୁଃପାର୍ଶ୍ୱରେ ଢାଙ୍କି ହୋଇ ରହିଛି ଘନ କୁହୁଡ଼ି। ଫଳରେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହେଉଛି। ସକାଳୁ ସକାଳୁ ଲୋକମାନେ ଗାଡ଼ି ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଚା ଦୋକାନ ଆଗରେ ଲୋକଙ୍କ ଭିଡ଼ ଜମୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ଏବେ ସମଗ୍ର କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ବିଶେଷ ନଥିଲେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତ ଆମେ ରହିଛୁ ବର୍ତ୍ତମାନ ଏକ ଚା ଖଟିରେ ରହିଛୁ। ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଘନ କୁହୁଡ଼ି ହେଉଛି, କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
ଆଜ୍ଞା ଦେଖନ୍ତୁ, ଯିବା ଆସିବାଟା ଆମର ଅସୁବିଧା ହେଉଛି, ଗାଡ଼ି ଚଲାଇବାଟା ବି ଅସୁବିଧା ହେଉଛି। ଆଉ ଇଏ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଉ ଆଗତର ଯେଉଁ ଶୀତ ହେଉଥିଲା, ଏବେ ଶୀତ ଆରମ୍ଭ ହେଉଛି, ବିଶେଷ ହେଇନାହିଁ, ଆଗକୁ ନିଶ୍ଚୟ ହେବ। ଆଉ ଲୋକମାନେ ବି ଭଲରେ ଯିବା ଆସିବା କରୁଛନ୍ତି, କିନ୍ତୁ କୁହୁଡ଼ି ପାଇଁ ଯାଇ ଯିବା ଆସିବା କରିପାରୁନାହାନ୍ତି।
କନ୍ଧମାଳକୁ ଶୀତ ଟିକେ ବିଳମ୍ବରେ ଆସିଛି। ଯେଉଁ ଶୀତ ବିଳମ୍ବରେ ଆସିଛି, ତଥାପି ମଝିରେ ଶୀତ ଆସିଥିଲା, ପଳେଇ ଯାଇଥିଲା, 10 ଡିଗ୍ରୀ ତଳକୁ ଥିଲା ଟେମ୍ପରେଚର। ଏବେ ପୁଣି ଗତକାଲିଠୁ ପୁଣି ଅନୁଭୂତ ହେଇଛି। କିନ୍ତୁ ଚାଦର, କୁହୁଡ଼ିର ଚାଦରଟା ଘୋଡ଼େଇ ରଖିଛି ଜିଲ୍ଲାକୁ। ପୁରା ପ୍ରବଳ କୁହୁଡ଼ି, ତାର ମଜା ନିଆଯାଉଛି ଟିକେ, ବହୁତ ଖୁସି ଲାଗୁଛି। କୁହୁଡ଼ିଟା ମଧ୍ୟ ବି, କୁହୁଡ଼ିରେ ବୁଲିବାଟା ଗୋଟେ ମଜା, ଗୋଟେ ନିଆରା ମଜା। ତାର ଚାହା ଧରିକି ଚାହା ପିଇବାର ମଧ୍ୟ ବି, ଚାହା ଖଟିର ଗୋଟେ ନିଆରା ବି ଆଉ ଅଧିକ ତାର ଦ୍ୱିଗୁଣିତ କରିଦେଉଛି ମଜାଟାକୁ ଟିକେ।
ଶୀତ ବୋଇଲେ ଫୁଲବାଣୀ ଜିଲ୍ଲା ଫେମସ୍, କିନ୍ତୁ ବର୍ତ୍ତମାନ ଆମର ଆଜି ପର୍ଯ୍ୟନ୍ତ ଶୀତଟା ଟିକେ ଆସିବାଟା ଡେରି ହେଇଛି, ଯେହେତୁ ମେଘୁଆ ପାଗ। ଆଗ ପୂର୍ବରୁ ଆମର ଯେଉଁ ଲଘୁଚାପ ଥିଲା, ସେ ମେଘୁଆ ପାଗ ଯୋଗୁଁ ଶୀତଟା ଆସିବାଟା କମ୍ ହେଇଛି। କିନ୍ତୁ କୁହୁଡ଼ି ଜୋର ହେଉଛି, ଯାହାଦ୍ୱାରା ଗାଡ଼ି ମଟର ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତ ବିଶେଷ ଅନୁଭୂତ ହେଉନଥିଲେ ମଧ୍ୟ ଏବେ ଘନ କୁହୁଡ଼ି ମଧ୍ୟ ରହିଛି, ଯାହାକି ସ୍ଥାନୀୟ ଲୋକେ ଚାହା ଢୋକର ମଜା ମଧ୍ୟ ନେଉଛନ୍ତି। ତା ସାଙ୍ଗକୁ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦା ଯିବା ଆସିବା କରୁଛନ୍ତି ଏବଂ ଦେଖିବାକୁ ଆପଣ ପାଉଥିବେ କିଭଳି ଭାବରେ ଚା ଖଟିରେ ଗହଳି ମଧ୍ୟ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ବିଶେଷ ଶୀତ ଅନୁଭୂତ ହେଉନଥିଲେ ମଧ୍ୟ ଘନ କୁହୁଡ଼ି ଜନସାଧାରଣରେ ବାଧାପ୍ରାପ୍ତ ଦେଖିବାକୁ ମିଳିଛି ଏବଂ ଗମନାଗମନରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଶିମିଳିପାଳ ଅଭୟାରଣ୍ୟରେ ତୃତୀୟ ଦିନରେ ଚାଲିଛି ବାଘ ଗଣନା। କୋର୍ ଓ ବଫର ଏରିଆର 290ଟି ସ୍ଥାନରେ ଚାଲିଛି ଗଣନା। କ୍ୟାମେରା, ବାଘର ପାଦଚିହ୍ନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ୱାରା ଗଣନା କାର୍ଯ୍ୟ କରାଯାଉଛି। ଜଙ୍ଗଲ ମଧ୍ୟରେ ଗଣନା ପାଇଁ 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି। ଏହି ଗଣନା କାର୍ଯ୍ୟ ବେଳେ ନୂତନ ଜ୍ଞାନକୌଶଳ ଅବଲମ୍ବନ କରାଯାଉଛି। 4ଟି ପର୍ଯ୍ୟାୟରେ 7 ଦିନ ଧରି ଚାଲିବ ଗଣନା। ଦୀର୍ଘ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ।
ଚଳିତ ବର୍ଷ ଶିମିଳିପାଳ ଆଉ ଶିମିଳିପାଳ ପାଦଦେଶରେ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ ଦେ। ସିଧାସଳଖ କ'ଣ କହିବେ ସାର୍, କିଭଳି ରହିଛି ବାଘ ଗଣନା, କେଉଁ ପଦ୍ଧତି ଚାଲିଛି ଚଳିତ ବର୍ଷ?
ନମସ୍କାର। ଆପଣମାନେ ଦେଖୁଥିବେ, ଆଜି ଆମେ ଯେଉଁ ବାଘ ଗଣନାର ପ୍ରଥମ ପର୍ଯ୍ୟାୟ ଅଛି, ଫେଜ୍ 1, ସେଥିରେ ଆମେ ଆଜି ସାଇନ୍ ସର୍ଭେ କରୁଛୁ ଏବଂ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟଟି 7 ଦିନ ଧରି ଚାଲିବ। ପ୍ରଥମ 3 ଦିନ ଆମେ ସାଇନ୍ ସର୍ଭେ କରୁଛୁ। ଯେଉଁ ମେଗା ହର୍ବିଭୋରସ୍ ରହିଛନ୍ତି, ଗୟଳ ହୁଅନ୍ତୁ ବା ହାତୀ ହୁଅନ୍ତୁ ଏବଂ କାର୍ନିଭୋରସ୍ ଯେଉଁମାନେ ରହିଛନ୍ତି, ମାଂସାଶୀ ପ୍ରାଣୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ବିଭିନ୍ନ ପ୍ରକାର ସାଇନ୍ ବା ଏଭିଡେନ୍ସେସ୍ ସବୁଗୁଡ଼ା ଆମେ ଆଜି କଲେକ୍ସନ୍ କରିବୁ। ଆମର ଷ୍ଟାଫ୍ ମାନେ ଉତ୍ତର ଶିମିଳିପାଳ ଅନ୍ତର୍ଗତ ଯେତେ 71ଟା ବିଟ୍ ଅଛି, ସବୁ ଜାଗାରେ ଆମର ଷ୍ଟାଫ୍ ଆଜି ମୁତୟନ ଅଛନ୍ତି ଏବଂ ସମସ୍ତ ପ୍ରକ୍ରିୟା ମଧ୍ୟ ସକାଳଠୁ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଯିଏ ଯାହାର ବିଟ୍ରେ ଆମର ଯେଉଁ ନିର୍ଦ୍ଧାରିତ ପାଥ୍ ଅଛି ବା ଟ୍ରେଲ୍ ଅଛି, ସେ ଟ୍ରେଲ୍ରେ ସମସ୍ତେ ଅଲରେଡ଼ି ସମସ୍ତେ ଅଛନ୍ତି। ଆମେ ମଧ୍ୟ ଆଜି ଯୋଡ଼ି ହେଇଛୁ। କେନ୍ଦୁମୁଣ୍ଡି ଯେଉଁ ବନ୍ୟାଞ୍ଚଳ ଅଛି, ସେ ବନାଞ୍ଚଳରେ ମଧ୍ୟ ରେଞ୍ଜର ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ମଧ୍ୟ ଆସିଛୁ ସାଇନ୍ସ ସର୍ଭେ କରିବା ପାଇଁ।
ଏଥିରେ ଆପଣଙ୍କର କେଉଁ ପଦ୍ଧତିରେ ବାଘ ଗଣନା ହେଉଛି ଆଉ ଏତେ କ'ଣ କ'ଣ ସବୁ କ୍ୟାମେରା ଲାଗିଛି, ତାକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଉଛି, ଯେଉଁ ଡିଜିଟାଲକୁ ପ୍ରାଧାନ୍ୟ ଦିଆହେଇଛି ଚଳିତ ବର୍ଷ, କ'ଣ କହିବେ?
ଦେଖନ୍ତୁ, ଆମର ନୂତନ ପଦ୍ଧତି ଯେଉଁ ଡିଜିଟାଲ ମାଧ୍ୟମରେ, ଡିଜିଟାଲ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପଦ୍ଧତିରେ ଆମେ ଯାହା ବି ଆମର ଏଭିଡେନ୍ସେସ୍ ରହିଛି, ଯାହା ବି ସାଇଟିଂ ରହିଛି, ସବୁଗୁଡ଼ାକୁ ଆମେ ଡିଜିଟାଲ ମାଧ୍ୟମରେ ରେକର୍ଡ଼ିଂ କରୁଛୁ। ଏଥିପାଇଁ ଆମର NTC ଆଉ WI ଯେଉଁ ବିକଶିତ କରିଛନ୍ତି ଏମ୍ଷ୍ଟ୍ରାଇପ୍ସ ଆପ୍, ଯେଉଁଟାକି ଆମେ ୟୁଜ୍ କରୁଛୁ। ପୂର୍ଣ୍ଣ ମାତ୍ରାରେ ଡିଜିଟାଲ ସହଯୋଗରେ ଆମେ ପୁରା ସମ୍ପୂର୍ଣ୍ଣ ପୁରା ଡିଜିଟାଲ ଭିତ୍ତିଭୂମିରେ ଆମେ ତାକୁ ବିକଶିତ ହେଇଛି ଏବଂ ଡିଜିଟାଲ ମାଧ୍ୟମରେ ହେଉଛି। ଯେଉଁ ଆମର ରହିଛି ଚତୁର୍ଥ ଚାରିଟା ପର୍ଯ୍ୟାୟ ରହିଛି, ଫେଜ୍ 1, ଫେଜ୍ 2, ଫେଜ୍ 3, ଫେଜ୍ 4 ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ସାଇନ୍ ସର୍ଭେ ଲାଇନ୍ ଟ୍ରାନଜିଟ୍ କରୁଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଛାଡ଼ି ତୃତୀୟ ପର୍ଯ୍ୟାୟରେ ଆମେ କ୍ୟାମେରା ଟ୍ରାପିଂ କରିବୁ ଏବଂ ସମସ୍ତ ଯେଉଁ ଆମର ଗ୍ରିଡ୍ ଅନୁସାରେ ଆମେ କ୍ୟାମେରା ମୁତୟନ କରିବୁ ଏବଂ କ୍ୟାମେରା ଅନୁସାରେ ଆମେ ରେକର୍ଡ଼ କରିବୁ।
ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁମୁଣ୍ଡି ରେଞ୍ଜ ଅଫିସର। ଆପଣ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଯେ ଆପଣ କେତେ କିଭଳି ଭାବରେ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି?
ହଁ, ନମସ୍କାର। ଆମର ସମସ୍ତ ବିଟ୍ ଗୁଡ଼ାକରେ ଆମର ରୁଟ୍ 1, ରୁଟ୍ 2, ରୁଟ୍ 3 ଏମିତି ଅନୁସାରେ ପ୍ରତ୍ୟେକ ବିଟ୍କୁ କଭର କଲା ଭଳିଆ ତିନିଟା ରାସ୍ତା ତିଆରି କରାହେଇ, ରାସ୍ତା ତିଆରି ନୁହଁ, ଫୁଟପାଥ ରାସ୍ତା ଯେଉଁ ଅଛି, ସେଇ ରାସ୍ତାରେ ଆମ ପିଲାମାନେ ପ୍ରତ୍ୟେକ ରୁଟ୍ରେ 3 ଜଣ 4 ଜଣ ଲେଖାଏଁ ମୁଭମେଣ୍ଟ କରୁଛନ୍ତି 3 ଦିନ ପର୍ଯ୍ୟନ୍ତ। ତାପରେ 3 ଦିନ ପରେ ଟ୍ରାଞ୍ଜିଟ୍ ଲାଇନ୍ କରାଯିବ 3 ଦିନ, ସେଥିରେ ଆମର ହର୍ବିଭରମାନଙ୍କୁ ଗଣନା କରାଯିବ ଏବଂ ତାପରେ ଲାଷ୍ଟ ଦିନ ଆମର ଭଲଚର ଯେଉଁଗୁଡ଼ାକ ଶାଗୁଣା, ସେମାନଙ୍କୁ ସର୍ଭେ କରାଯିବ ଲାଷ୍ଟ ଦିନ। ଏମିତି ହେଇକରି ଏ ବର୍ଷର ପଶୁ ଗଣନା କାର୍ଯ୍ୟ ସୁରୁଖୁରୁରେ ଆମେ କରିବୁ ବୋଲିକା ଚିନ୍ତା ରଖିଛୁ।
ଆପଣମାନେ ଶୁଣୁଥିଲେ ଯେ ବାଘ ଗଣନା ଜୋରସୋରରେ ଚାଲିଛି। ଆଉ ଶିମିଳିପାଳ କର ଏରିଆ କୁହନ୍ତୁ କିମ୍ବା ବଫର ଏରିଆ କୁହନ୍ତୁ ବା ଶିମିଳିପାଳ ପାଦଦେଶରେ ମଧ୍ୟ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।